ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ବାରି ସାରା ବେତ କୋଳି ଗଛ ଯାକ ଫଳ।
ପାନ ଦେଲା ସେ ଦୋକାନୀ ଲାଗିଲାନି ଭଲ।
ଆହା, ଗୁଆ ନାହିଁ ଗୁଣ୍ଡି ନାହିଁ ଖାଲି ପାନ ଦେଲା।
ବଂଶଟା ତାର ନିଶ୍ଚୟ ହେଇଯିବେ କାଲା ନନା, ହେଇଯିବେ କାଲା।
ନନା ହେଇଯିବେ କାଲା। ହେଇତି ହେଇଥିଲ ହେଇତି ଫୁଲ ତୋଡ଼ା।
ଦାନ ନେଇଛି ନନା। ଆ ହା ହା। ହଁ।
ଏ ସାଙ୍ଘାତିକ ଜହ୍ନି ଆଉ ବଢିଆ ଜହ୍ନି, ଯାହା ହଉ, ଧନ୍ୟବାଦ ଧନ୍ୟବାଦ।
ହଁ। ଓହୋ ନନା, ଟମାଟୋ କିଲୋ 100।
ଆଗ ନନା ଫୁଲ ଫୁଲ ତୋଡ଼ା ଗୋଟା ଧର, ମା ଦେଇଛନ୍ତି ଆମର।
ହଁ, ଧଇଲି ନନା। ଓହୋ।
ହେଇତି ଇଲୋ ଗୁଜୁରାତି ଦେଇଛି ମା, ଆଉ ହେଇତି ଚକୋଲେଟ ଆକୁ ହଁ।
ନନା, ଇଏ ପିଜୁଳି ଆସିଲାଣି।
ହଁ, ତା କାର ତାକୁ ଆଗ ଅଣ୍ଟାରେ ମାର। ହେଇତି ଆଉ ଗୋଟା ହେଇତି 20 ଟଙ୍କା ନଉଥା ସେ ପିଜୁଳି, 20 ଟଙ୍କା ମୁଁ ନେଲି।
ଓହୋ, ସୌଭାଗ୍ୟ ସୌଭାଗ୍ୟ ନନା। ଚାଲ ଚାଲ ଚାଲ।
ହଁ ହଁ ହଁ, ମା ଟମାଟୋ ଦେଇଛି ଆଉ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆହା, ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଆଳୁ ବାତେରାକୁ ନନା ସିଜୁ ବୁଦା ବୁଦା।
କିଏ ଅଛ ମା ଦିଅ ରସୁଣ ଓ ଅଦା।
ଆହା, ଛେଲା ଛେଲା କୋରାଣ୍ଡିକୁ ଗୋଲା ଗୋଲା ସାରୁ।
କି ସୁଆଦ ଆହା ନନା ତା ମା ମରୁ ନନା, ତା ମା ମରୁ ନନା।
ନନା ତା ମା ମରୁ। ହେଇତି ମା ମାନେ ଅଛନ୍ତି।
ଦାନ ଅପେକ୍ଷା କରିଛି।
ହଁ ହଁ, ହେଇତି ହେଇତି ବଡ଼ି ଜହ୍ନି, ହେଇତି ଭେଣ୍ଡି।
ଓହୋ, ହେଇଠି ଏ ମା ଗୋଟା ନଡ଼ିଆ ଆଣିଛନ୍ତି। ହଁ, ଓହୋ,
ଯାହା ହଉ ମାର କୋଟିଆ ପରମାୟୁ ହଉ, ଯା ପୁଅର ଚାକିରି ହେଇଯାଉ, ହଁ ଝିଅର ବାହାଘର ହେଇଯାଉ, ଯା ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କୋଟି ପରମାଇ ହଉ। ମାଙ୍କ ପିଲାପିଲି ସବୁ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓହୋ, ସବୁ ବାମୁଣ ଆଶୀର୍ବାଦରେ ସୁଖରେ ରୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ,
ଘର ଧନ ଧାନ୍ୟରେ ପୂର୍ଣ୍ଣ ହଉ।
ପୂର୍ଣ୍ଣ ହଉ, ଧନ ଗୋପଲକ୍ଷ୍ମୀ ସବୁ ପ୍ରାପ୍ତ ହଉ।
ଚାଲ ଚାଲ ନନା, ଚାଲ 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 ନନା।
ଓହୋ,
ଆହା ହା ହା, ଆହା, ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ଅମୃତ ଭଣ୍ଡା।
ଏ ମାଟି ତଳୁ ବାହାରିବ 12 ହାତ ଖଣ୍ଡା।
ଆହା, ସେ ଖଣ୍ଡାକୁ ଧରିବେଟି କଳା ଧଳା ପଣ୍ଡା।
ଏ ବଟ ଶ୍ରୀକ୍ଷେତ୍ର ସାନ୍ତେ ପାପିଙ୍କୁ କରିବେଟି ଲଣ୍ଡା ନନା, କରିବେଟି ଲଣ୍ଡା।
ନଣ୍ଡା ନନା କରିବେଟି ନଣ୍ଡା। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା,
ଆହା ହା ହା, ଆହା ହା, ଆହା ହା। ଆ ମା ମାନଙ୍କର କେତେ ଶ୍ରଦ୍ଧା, କେତେ ଆଦର।
ହଁ, କେତେ ଶ୍ରଦ୍ଧା, କେତେ ଅନୁରାଗ।
ହେଇତି ଅମୃତଭଣ୍ଡା କୋଉ କୋଉ ଆସିଗଲା, ହେଇତି ମୁଣ୍ଡା ମୁଣ୍ଡା କଖାରୁ।
ଆହା ହା, ହଁ, କଖାରୁ
ହେଇତି ଦେଖିଲେ, ଏଇଟା ମୋର।
ପିଜୁଳି ନନା।
ହଁ,
ହଁ, ସାଙ୍ଗ ହେଇ ଦି ଜଣ ଖାଇବା।
ଆଉ ଖାଇବା ରଖିଥା ନନା।
ହଁ, ହଉ ନନା, ଥାଳ ଦେଖା, ଥାଳ ଦେଖା।
ହଉ ଦିଅ, ଆଣ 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 ଆଣ, ଥାଳ ଥାଳ। ହେଇତି
ମା ମାନେ ଦିଅ ଦିଅ, ଏଇଥିରେ ଦିଅ। ଏଇଠି ଗୋଟେ ଦେଖିବା କଥା ତମେ ଦେଖିଲଣି।
କଣ କହିଲ?
ଏ ସବୁ ହୁଳହୁଳି ଭିତରେ ସେ ଭାଇ ମୋର ହୁଳହୁଳି ପକେଇଲା। ଏ ଚମତ୍କାର ହୁଳହୁଳି
ଇରେ ଇଏ ମାନେ ଏ ମା ମାନେ ତମେ କେହି ହୁଳହୁଳି ଜାଣିନା?
ନନା।
ହଁ।
ଚାଲ ଚାଲ ଚାଲ।
ଆହା, ଗଛର ଫଳିଛି ନନା ସରୁ ସରୁ ଲଙ୍କା।
ସେ ଲଙ୍କାରୁ ଦିଟା ଦାନ ନନା ପାଇଁ ପକା।
ଆହା, ଧାଡ଼ି ଧାଡ଼ି ଗୁଆ ଗଛ ବନ୍ତଳ କଦଳୀ।
ନୂଆ ବାଉକୁ ଖୁଆ ନନା, ଭାଗ୍ୟ ଯିବଟି ବଦଳି, ଯିବଟି ବଦଳି।
ନନା ଯିବଟି ବଦଳି।
ଆହା
ଏଇରେ ଭାଇମାନେ ଆମର ଆସିଲେଣି ସବୁ।
ଆଜ୍ଞା ଆଜ୍ଞା, ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ ଦି ନନାଙ୍କର।
ଆଜ୍ଞା ଦଣ୍ଡବତ।
ଆପଣମାନଙ୍କ ନାଁ ଆଉ ପରିଚୟ ଟିକେ ଆଗ ଜାଣିବାକୁ ଚାହୁଁଛି।
ମୋ ନାଁ ବସନ୍ତ କୁମାର ବେହେରା।
ଆପଣ କଣ କରନ୍ତି?
ମୁଁ ପାଲା ଗାଏ, ସଙ୍ଗୀତ।
ଆ ପାଲା ଗାୟକ। ଆ ବଢିଆ ଜାଗାରେ ଭେଟ ଆଉ।
ହଁ, ନା। ନାଇଁ, ମୁଁ ଜଗନ୍ନାଥ ବେହେରା ସାଙ୍ଗରେ ପାଲାରେ ଅଛି।
ଗାଈ।
ଆଚ୍ଛା,
ଆଚ୍ଛା, ଏବେ ବି ଅଛନ୍ତି?
ହଁ।
ଆଉ କ'ଣ କ'ଣ କରନ୍ତି ଆଜ୍ଞା?
ଚାଷ କରେ।
କେତେ ଜମି ଚାଷ କରନ୍ତି?
ଜମି 5-6 ଏକର ଚାଷ କରେ।
ହଁ, କେଡ଼େ ବଡ଼ ଚାଷୀ।
5-6 ଏକର ଚାଷୀ କ'ଣ କମ ଆଜ୍ଞା? ବର୍ଷ ବର୍ଷ ଧରି ଚାଷ ବୃତ୍ତିରେ ଅଛନ୍ତି।
ଆଜ୍ଞା।
କଣ କଣ ଫଳେ ବା?
ଏ ଧାନ, ମୁଗ ଏ ଫଳେ। ଆଉ
ଆଚ୍ଛା, ଆପଣ ଯେତେ ପାଲା କରିଛନ୍ତି, ସବୁଠୁ ଭଲ ପାଲା ବହିଟା ଆପଣଙ୍କର କ'ଣ?
ସବୁଠୁ ଭଲ ପାଲା ଆମେ ଯାଇଥିଲୁ ଉଜ୍ଜୟିନୀ, ମଧ୍ୟପ୍ରଦେଶ,
ଆଚ୍ଛା ଆଚ୍ଛା,
ଆଚ୍ଛା, ହଁ
କୁମ୍ଭମେଳାକୁ।
ସିଂହସ୍ଥ କୁମ୍ଭମ ଗତ ବର୍ଷ ହଉଥିଲା,
ହଁ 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 ହଁ
ହଁ
ସେଇଠି ପାଲା କଲେ ନନା।
ସେଇଠି ପାଲା ଆମେ ଲକ୍ଷେ କେତେ ହଜାର ଟଙ୍କା ଆଣିଥିଲୁ।
ହଁ ହଁ, ଉଜ୍ଜୟିନୀ, ଉଜ୍ଜୟିନୀ।
କୁମ୍ଭମେଳା ସିପ୍ରା ନଦୀ କୂଳରେ ହବ ଉଜ୍ଜୟିନୀରେ।
ହଁ,
ହଁ, ସେଇଠୁ।
କାଳିଦାସ ମଞ୍ଚରେ ପାଲା ଗାଇଥିଲୁ। ଆମ ଗାୟକ ଥିଲେ ଜଗନ୍ନାଥ ବେହେରା।
କଣ ଆଜ୍ଞା ଡାଇନୋସର କଣ କହିଲେ?
ଆଚ୍ଛା, କାଳିଦାସ ମଞ୍ଚରେ।
କାଳିଦାସ ମଞ୍ଚ।
ହଁ, ମତେ ଶୁଭିଲା ଡାଇନୋସର।
ନାଇଁ ନାଇଁ ନାଇଁ,
ଆଚ୍ଛା, ସେଇଠୁ।
ହଁ ଆଜ୍ଞା
ସେଠି ଗାୟକ ଥିଲେ ଜଗନ୍ନାଥ ବେହେରା, ମୁଁ ତାଙ୍କ ସାଙ୍ଗେ ଯାଇଥିଲି ସଙ୍ଗୀତ।
ଆଜ୍ଞା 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 ଆଜ୍ଞା
ଆଜ୍ଞା ଆଚ୍ଛା,
ହୁଁ।
ଜି
ଆଜିକାଲିକା ପିଲା ଚାଷବାସ ପାଇଁ ରାଜି ହଉନାହାନ୍ତି, କିନ୍ତୁ ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ନା, ଚାଷବାସ ନୁହଁ, ନା ପାଲା କିଛି ନୁହଁ।
ସେ ପିଲାମାନଙ୍କୁ କ'ଣ କହିବେ?
କ'ଣ ଆଉ କହିବା, ଚାଲିଛି ସେମିତି ପ୍ରଭୁଙ୍କ ବରାଦ, ଆଉ କ'ଣ କରିବା?
ଦିନ ଆସିବ ଆମେ ଚାଉଳ 1000 ଟଙ୍କାରେ କିଣିବା।
ହଁ, କିଣିବା, ଆଉ କ'ଣ କରିବା?
ଯେଉଁ ଆଗାମୀ ବଂଶଧର ଆସୁଛନ୍ତି, ଚାଷୀ ବଂଶଧର ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କ ଭଳିଆ ପୁରୁଖା ଆଉ ଅଭିଜ୍ଞ ଚାଷୀ କ'ଣ କହିବାକୁ ଚାହିଁବେ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଆମେ ତ ତାଙ୍କୁ ଶିକ୍ଷା ଦେଉଛୁ, ଭଲ ଚାଷ କର, ଭଲ ଧାନ କର। ସରକାରଙ୍କର ବର୍ତ୍ତମାନ ଯେଉଁ କୃଷି ବିଶେଷଜ୍ଞମାନେ କହୁଛନ୍ତି, ଚାଷ ଭଲ କର।
ହଁ, ପାଖ ଭାଇଙ୍କ ସହିତ କଥା ହବୁ, ତାଙ୍କୁ ଦିଅନ୍ତୁ।
ହଁ ହଁ, କରିନିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ବରାଳ।
କ'ଣ କରନ୍ତି?
ଏଇ ଚାଷବାସ କରେ।
ଚାଷୀ ପରିବାରର ପିଲା, ଚାଷୀ ବନ୍ଦୀ ପରିବାର।
ଆଜ୍ଞା।
କେତେ ବର୍ଷ ହେଲା ଚାଷ କରୁଛନ୍ତି?
ମୁଁ ଏମିତି 20-25 ବର୍ଷ ହେଲା।
କଣ କଣ ଚାଷ କରନ୍ତି?
ଚାଷ କରୁଛନ୍ତି,
ଏଇ ଧାନ, ମୁଗ, ପନିପରିବା, କୁକୁଡ଼ା ଫାର୍ମ।
କେତେ ଲେଖା ଧାନ କେତେ ଲେଖା ହୁଏ?
କୁକୁଡ଼ା ଫାର୍ମ ବି କରୁଛନ୍ତି, ସବୁ ପ୍ରକାର ଚାଷ।
ଆଜ୍ଞା। ଆଜ୍ଞା, ଚାଲିଛି ଆଉ।
ଆଚ୍ଛା, ପାଟେଣୀ ଗାଁର ଲୋକମାନେ ଚାଷ ଉପରେ କେତେ ଲୋକ ନିର୍ଭର କରନ୍ତି ବୃତ୍ତି କରି?
ପ୍ରାୟ ସମସ୍ତେ କହିବାକୁ ଗଲେ।
ସମସ୍ତେ।
ସବୁ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି।
ଆଜ୍ଞା।
ହଉ ଆଜ୍ଞା, ସବୁ ଚାଷୀ ଭାଇଙ୍କଠୁ ଆମେ ବିଦାୟ ନେଉଛୁ। ନା ଗୁଆ ଦିଅ।
ଗୁଆ କାଇଁ?
ଗୁଆ ମୋ ହାତରେ ଗୁଆ ଅଛି?
ନାଇଁ।
ଦେଖ ମୁଁ କେମିତି ଗୁଆ ଦେବି, ଦେଖିବ?
ହଁ, ଦେଲ।
ବିଶ୍ୱାସ ହଉନି?
ନା।
ନିଅ।
ଇରେ ନନା, ଟୁଣୁକା ଟୁଣିକି ଜାଣିଛ।
ଦିଅ, ଆଉ ଦିଅ, ବଢାଅ ଗୁଆ ବଢାଅ।
ଆଚ୍ଛା ହଉ ଭାଇ, ଆପଣମାନେ ସମସ୍ତେ ରୁହନ୍ତୁ।
ସୁଖରେ ରୁହନ୍ତୁ,
ଏ ଗୁଆ ଦେଲୁ, ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ଚାଷୀ ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ ହେଲେ। ହଉ, ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଛି ନନା, ହେଇ ଦେଖିଲ, ଗୋଟେ ବୁଢୀ ମାଉସୀ କିଏ ଥାଳ ଧରି ଠିଆ ହେଇଛି।
ହଁ,
ଆହା, ବୁଢୀ ମାଉସୀଟା ପୁଣି ଧରି ଅଛି ଥାଳ।
ଏ ଡବଲ ଆଳୁ ସିଙ୍ଗଲି ଟମାଟୋ ସାଙ୍ଗରେ ଚାଉଳ।
ଆହା, ନାଲି ନାଲି ଟମାଟୋକୁ ଗୋଲା ଗୋଲା ଆଳୁ,
ଆହା, ହସରେ ଖୁସିରେ ଝିଅ ସବୁଦିନ ଖେଳୁ, ଝିଅ ସବୁଦିନ ଖେଳୁ।
ସବୁଦିନ ଖେଳୁ।
ଆହା ହା, ଠାକୁରେ ଆମ ଝିଅକୁ କୋଟି ପରମାୟୁ ଦିଅନ୍ତୁ।
ମାଲୋ, କୋଟି ପରମାଇ ଦିଅନ୍ତୁ।
ଓହୋ,
ଆହା, ଯା,
ଆ ଯା, ଯଶସ୍ୱିନୀ ହଁ ମା, ଯଶସ୍ୱିନୀ ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ,
ଆହା, କୁଲାରେ ପାରିଚି ବଢି ଆଣି ଅଛି ବୁଢୀ।
ଚକୁଳିଆ ଚାଲେ ପୁଣି ଗାମୁଛାକୁ ଭିଡ଼ି।
ଆହା, ମା ମାନେ ପିନ୍ଧିଛନ୍ତି ନାଲି କସ୍ତା ଶାଢୀ,
ଆରେ ଖାଦ୍ୟ ଖାଇକି ନନା ମାରିବ ଘୁଙ୍ଗୁଡ଼ି, ଆଜି ମାରିବ ଘୁଙ୍ଗୁଡ଼ି।
ନନା ମାରିବ ଘୁଙ୍ଗୁଡି।
ଦିଅ ମା ମାନେ, ଦିଅ ଦିଅ ଦିଅ, ଆଣ ଏଇଠି ଆଣ।
ଆହା ହା ହା, ଏଇ ତ ଜହ୍ନି ଦେଇଛି ଆଉ ମା।
ଓହୋ,
ଯା, ସମସ୍ତଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ।
ହଁ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆହା, ଜହ୍ନି ସାଙ୍ଗରେ ମା ଦେଇଛି କାକୁଡି, ବାରି କାକୁଡି ଆଉ।
ହଁ, କୋଉଠି ପୋସ୍ତ ଟିକେ ଆଣିଲେ ଜହ୍ନି ପୋସ୍ତ କରିବା ନନା।
ହଁ, ଜହ୍ନି ଚଡ଼ଚଡ଼ି, ଜହ୍ନି ଚଡ଼ଚଡ଼ି, ଜହ୍ନି ଚଡ଼ଚଡ଼ି, ଜହ୍ନି ଚଡ଼ଚଡ଼ି।
ଆସ, ଚାଲ ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ ନନା, ଚାଲ ଚାଲ ଚାଲ।
ହଁ, ଆହା, ସାହିତ୍ୟ ସମାଜ ପାଇଁ ଯେତେ ସାହିତ୍ୟିକ,
ତା ଭିତରେ ଶ୍ରେଷ୍ଠ ପୁଣି ସେ ଔପନ୍ୟାସିକ,
ଆହା, ବାଣୀପୁତ୍ର ଭାଗୀରଥି ଦାସ ତାଙ୍କ ନାମ,
ନାଟକ ଉପନ୍ୟାସ ସବୁରେ ସୁନାମ ନା, ସବୁରେ ସୁନାମ ନନା।
ନନା ସବୁରେ ସୁନାମ। ହଁ,
ଭାଗୀରଥି ଦାସଙ୍କ ପାଇଁ ଅନେକ ଅପାଠୁଆ ପାଠ ପଢିବା ଶିଖିଲେ।
ଅପାଠୁଆ ପାଠ ପଢିବା ଶିଖିଲେ,
ଜମା ଚାଟଶାଳୀ ଯାଇନଥିବା ପିଲା ଅକ୍ଷର ମଡେଇଲେ ଭାଗୀରଥି ଦାସଙ୍କୁ ପଢିବୁ।
ପଢିଲେ। ହଁ,
ତମେ ବି ନନା ପଢିଥବ, ମୁଁ ବି ପଢିଛି।
କେତେ ପଢିଛୁ, କେତେ ପଢିଛୁ।
ଆଜି ସୌଭାଗ୍ୟ ଦେଖା କରିବା ସେ ଔପନ୍ୟାସିକଙ୍କୁ, ବାଣୀପୁତ୍ରଙ୍କୁ।
ଚାଲ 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 ଚାଲ,
ଆଜ୍ଞା, ବାଣୀପୁତ୍ର ଅଛନ୍ତି କି
ଆସନ୍ତୁ ଟିକେ, ଆସନ୍ତୁ ଇଆଡେ ଆଜ୍ଞା, ଜୁହାରେ।
ଆଜ୍ଞା? ଏଇଠି ଜୁହାର ଆଜ୍ଞା, ଜୁହାର ନନା।
ହଁ
ଇଏ ଲୋକମାନେ ଗାଁ ଗଣ୍ଡାରେ ଆମକୁ ଦଣ୍ଡବତ କରୁଛନ୍ତି, କିନ୍ତୁ ଇଏ ହଉଛନ୍ତି ବାଣୀ ଦେବୀଙ୍କର ସନ୍ତାନ।
ହଁ ହଁ, ଓହୋ ଓହୋ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଙ୍କୁ ଆମେ ଏଇଠି ଦଣ୍ଡବତ କରିବା, ପାଦ ଛୁଇଁକି ନନା। ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ସାରା ଓଡ଼ିଶାକୁ ସାହିତ୍ୟ ଶିଖେଇଥିବା ଲୋକ।
ହଁ ହଁ, ହଁ ହଁ, ଏଇଠି କେଡ଼େ ଆଦର।
ଆହା,
ଆହା, ମା ମାନଙ୍କର କେତେ ଶ୍ରଦ୍ଧା, କେତେ ଭଲ ପାଇବା।
ହଁ, କୋଟି ପରମାୟୁ ହଉ ମା ମାନଙ୍କର। ହଁ, ଆହା, ନା ଅନ୍ୟମାନଙ୍କୁ ପଚାରିଲା ଭଳି ଆପଣଙ୍କୁ ପଚାରିବୁ ନାହିଁ।
ଆହା ହା ହା,
ବାଣୀପୁତ୍ର ଭାଗୀରଥି ଦାସଙ୍କୁ ସାରା ଓଡ଼ିଶା ଜାଣିଛି, ସବୁ ଅବଗୁଣ୍ଠନମତୀ ନାରୀ ଜାଣିଛନ୍ତି। ଆଜି ଯେଉଁମାନେ ନାତି ନାତୁଣୀ ଦେଖିଲେଣି ମା ମାନେ, ସେମାନେ ତାଙ୍କ ଶାଶୁ ଘରକୁ ଗଲାବେଳେ ସିନ୍ଦୁକରେ ଗୋଟିଏ ନିଜସ୍ୱ ସମ୍ପତ୍ତି ନେଇକି ଯାଉଥିଲେ।
ଆଜ୍ଞା, ଚାରି ପିଢ଼ି ପଡ଼ିଲାଣି ଆଜ୍ଞା।
ସିଏ ଭାଗୀରଥି ଦାସଙ୍କର ବହି।
ଆଜ୍ଞା,
ଆମେ ବି ଦେଖିକି ଭାବି ପାରୁନୁ ଆମ ତାରୁଣ୍ୟ ଯୋଉ ଭାଗୀରଥି ଦାସଙ୍କ ଉପନ୍ୟାସ ପଢିକି ବିତିଛି, ନୁହଁ ନା?
ହଁ,
ସେଇ ଭାଗୀରଥି ଦାସଙ୍କ ଆଗରେ ଆମେ ଠିଆ ହେଇଛୁ, ଲାଗୁଛି ହିମାଳୟ ଆଗରେ ଓଡ଼ିଶାର କପିଳାସ ମାନେ।
ଠିଆ ହେଇଛି। ଆଜ୍ଞା ଆଜ୍ଞା,
ଖାଲି ଏତିକି ଜାଣିବାକୁ ଚାହିଁବୁ, ପାଟେଣୀ ଗାଁର ଗୋଟେ ବେଫିକର ତରୁଣ କେବେ ଆଉ କେମିତି ସ୍ୱପ୍ନ ଦେଖିଲା, ପୁଣି ସାରା ଓଡ଼ିଶାକୁ ଆଲୁଅ ଦେଲା ଉପନ୍ୟାସ ମାଧ୍ୟମରେ।
ସାହିତ୍ୟ ସୋପାନ ବହି ପଢ଼ିଲା ପରେ ସେଥିରେ ଗୋଟେ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଥିଲା।
ହଁ ଆଜ୍ଞା,
ଆପଣ କେତେ ବଡ଼ ହେଇଥିଲେ ସେତେବେଳେ?
ସେତେବେଳେ 12 ବର୍ଷ, 12 13 ବର୍ଷ ଭିତରେ ହେଇଥିଲା।
ମାତ୍ର 12 ବର୍ଷ। ହଁ,
ସେ କବିତାଟା ମୋତେ ଭାରି ଆଫେକ୍ଟ କଲା, ବହୁତ ଆଘାତ ଦେଲା ମୋତେ।
ଆଚ୍ଛା, କୁହନ୍ତୁ। ଆଚ୍ଛା,
ଯଦି ନଅଙ୍କ ଦୁର୍ଭିକ୍ଷରେ କିଭଳି ଅବସ୍ଥା ହେଇ, ମାନେ ଗୋଟେ ପିଲାଟିଏ କେମିତି ଭାତ ହରିକା ମାଗୁ ମାଗୁ ବାପା ମାଆଙ୍କ ପାଇଁ, ସାନ ଭାଇ ପାଇଁ ଖାଇନାହିଁ, ସେ ଧରିକି ଆସୁଛି, କିନ୍ତୁ ବାଟରେ ପଡ଼ି ମରିଛି ପଛେ କିନ୍ତୁ ସେ ଖାଇନାହିଁ।
ଆଚ୍ଛା
ଏଇଟା ପଢ଼ିଥିଲେ ଆପଣ?
ସେଇଟା ମୁଁ ପଢ଼ିଥିଲି।
ଆଜ୍ଞା
ଲେଖାଟା କାହାର ଠିକ୍ ସେ ମନେ ନାହିଁ, ତେବେ ରାମକୃଷ୍ଣ ନନ୍ଦ ବୋଧେ ହେବେ।
ଆଜ୍ଞା,
ସେଇଟା ମୋତେ ବେଶ ପ୍ରଭାବ ପକାଇଲା, ଏମିତି ଲେଖା ମୁଁ କ'ଣ ଲେଖିପାରିବିନି କି?
ଆଚ୍ଛା,
ଆଚ୍ଛା,
ତା ଛଡ଼ା ମୋ ବାବା ଜଣେ ତ୍ରିପୁରା ସାଧକ, ବାବା ବାଉରୀବନ୍ଧୁ ଦାସ, ଯିଏକି ଶାରଳାଙ୍କର ସାଧକ ଥିଲେ।
ଓହୋ,
ହଁ ହଁ
ବୁଝିଲେ, ରାଶିଫଳ
ସାଧକ ବାଉରୀ ବନ୍ଧୁ ଦାସ ପଢ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ମୁଁ ତା ମଝିଆ ପୁଅ।
ଏମିତି ଗୋଟେ ଫଟୋ ଥିବ।
ହଁ,
ହଁ,
ଆଚ୍ଛା
ସିଏ ପ୍ରଥମରୁ ମୁଁ ମାଆଙ୍କୁ ମାନେ ଯେମିତି ସତେ ଯେମିତି ଝଙ୍କଡ଼ ବାସିନୀ ଶାରଳାଙ୍କ ଗର୍ଭରୁ ମୁଁ ଜନ୍ମଲାଭ କରିଛି ଏବଂ ତାଙ୍କ ପୁଅ।
ଏଇ ହିସାବରେ ମୁଁ ତାକୁ ପୂଜା କରେ, ଡାକେ।
ଆଚ୍ଛା।
ଆଚ୍ଛା,
ଏବେ ବି ଦେହ ବ୍ୟସ୍ତ ହେଲେ ହେଇଗଲେ ମୁଁ ଚିତ୍କାର କରି ଡାକେ।
ମା ଶାରଳା ଆପଣଙ୍କ ହାତ ଧରି ସବୁ ଲେଖେଇ ଦେଇଛନ୍ତି।
ଏ ବିଶ୍ୱରେ କୌଣସି ଲେଖକ ନାହାନ୍ତି ନିଜେ ଲେଖିଛନ୍ତି।
ବାহ,
ଆହା, ଚମତ୍କାର କଥା ନନା।
ଐଶ୍ୱରିକ ଶକ୍ତି।
ଚମତ୍କାର କଥା।
ଇଏ
ଟିକେ ଟିକେ ଲେଖା ଲେଖି ଅହଙ୍କାର କରୁଥିବା ଆମ ସାହିତ୍ୟିକ ମାନେ ଅନ୍ତତଃ ଏଇଠୁ ବୁଝନ୍ତୁ, ଅଗଣିତ ସାହିତ୍ୟ, ସିନେମା, ନାଟକ ତିଆରି କରିଥିବା ଜଣେ ପ୍ରାଜ୍ଞ ପାଟଣୀ ଗାଁର ହିମାଳୟ ଏବେ ବି ମନକୁ ଅହଙ୍କାର ଛୁଇଁ ନାହିଁ।
ବାଣୀ। ହଁ, ହୁଁ,
ମୁଁ ଜାଣିଛି ଭଲ ଭାବରେ, ମୁଁ ମାତ୍ର କିଛି ନୁହଁ, ମୁଁ ହେଉଛି ଗୋଟେ ଅହଙ୍କାର ରୂପକ ଶବ୍ଦ, ଯାହା ମାରାତ୍ମକ କ୍ୟାନ୍ସର ଅପେକ୍ଷା ଆହୁରି ସାଂଘାତିକ ରୋଗ।
ଆଜ୍ଞା
ଆଚ୍ଛା,
ଆଜ୍ଞା
ସେ ତାପରେ ଆଜ୍ଞା ଲେଖା ଚାଲିଲା।
ତାପରେ କୁହନ୍ତୁ,
ଲେଖା ଚାଲିବା ଭିତରେ ମୁଁ ପ୍ରଥମ ଲେଖା ହେଉଛି ସେତେବେଳେ ଛୋଟବେଳେ କ'ଣ ଲେଖିଥିଲି, ଗପ ଫପ ଲେଖିଥିଲି ସବୁ, ଟିକେ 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 ଟିକେ
ପ୍ରଥମ କ'ଣ ଲେଖିଲେ?
ଆଜ୍ଞା।
ଗପ।
ଉପନ୍ୟାସ ଜଗତକୁ କେବେ ଆସିଲେ?
ଉପନ୍ୟାସକୁ ଆସିଲି 68 ମସିହାରେ।
ଆଜ୍ଞା, କ'ଣ ଲେଖିଲେ?
ମୋର ପ୍ରଥମ ଲେଖା ଥିଲା ଦାରୁଣ ଦୈବ।
ଦାରୁଣ ଦୈବ।
ଦାରୁଣ ଦୈବ କୋଉ ବିଷୟରେ ଲେଖା ହେଇଥିଲା?
ଜଣେ ନାରୀ କେମିତି ସଂଘର୍ଷ କରି ଦୁନିଆରେ ବଞ୍ଚିପାରେ ଏବଂ ଈଶ୍ୱର ତାକୁ ବାରମ୍ବାର ଦାଉ ସାଧିଛନ୍ତି, କିନ୍ତୁ ସେ ତାକୁ ଅତିକ୍ରମ କରି ଚାଲିଛି।
ଆଚ୍ଛା ଆଚ୍ଛା,
ଆପଣ ଅଧିକାଂଶ ଉପନ୍ୟାସରେ ନାରୀ ଚରିତ୍ରକୁ ଭାରି ମର୍ଯ୍ୟାଦା ଦିଅନ୍ତି, ଭାରି ସହନଶୀଳା କରାନ୍ତି, ଭାରି ତ୍ୟାଗ ଦେଖାନ୍ତି, ତା ଆଖିରୁ ଲୁହକୁ ଦେଖାନ୍ତି, ଏମିତି କାହିଁକି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସ୍ୱର୍ଗାଦପି ଗରୀୟସୀ କହିଲେ ଧରଣୀକୁ ବୁଝାଏ।
ଆଜ୍ଞା,
ସ୍ୱର୍ଗାଦପି ଗରୀୟସୀ,
ଗରିୟସୀ।
ଗରିୟସୀ।
ମା ଠାରୁ ବଡ଼ ଏ ବିଶ୍ୱରେ କେହି ନାହିଁ। ମାଟି ମା ହେଉଛି ବିଶ୍ୱର ମା।
ହଁ,
ମାଆକୁ ଯେ ଚିହ୍ନିଛି ସେ ତା ମାଆକୁ ଚିହ୍ନିଛି, ତା ସ୍ତ୍ରୀକି ଚିହ୍ନିଛି, ତା ଭଉଣୀକି ଚିହ୍ନିଛି, ତା ପଡ଼ୋଶୀକି ଚିହ୍ନିଛି।
ସାରା ଦୁନିଆକୁ ଚିହ୍ନିଛି। ହଁ,
ଆଜ୍ଞା,
ନାରୀର ଉନ୍ନତି ଯେଉଁଠି ନ ହୋଇପାରିଛି, ନାରୀ ଯେଉଁଠି ଶିକ୍ଷିତା ନୁହେଁ, ନାରୀ ଯେଉଁଠି ଆତ୍ମନିର୍ଭରଶୀଳ ନୁହେଁ, ନାରୀ ଯେଉଁଠି ଶକ୍ତିବାନ ଶକ୍ତିମୟୀ ନୁହେଁ, ସେ କ୍ଷେତ୍ରରେ ସେ ସମାଜ କେବେ ଆଗେଇ ପାରିନାହିଁ।
ହଁ ଆଜ୍ଞା।
ସେଥିପାଇଁ ନାରୀ ଜାଗରଣ, ମୁଁ ଯେତେବେଳେ ଜଣେ ପ୍ରଥମେ ଚାକିରି କଲି ଜଣେ ଗ୍ରାମସେବକ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ମୁଁ ଗ୍ରାମାଞ୍ଚଳରେ ରହିଲି ଏବଂ ଗ୍ରାମାଞ୍ଚଳରେ ଦେଖିଛି ମୁଁ ନାରୀ ଉପରେ କେବେ ଅତ୍ୟାଚାର କରାହୁଏ।
ଆଚ୍ଛା,
ଯୌତୁକ ନଦେଲେ ଘରେ କେମିତି ସେ ବୋହୂ ଆସି ମାଡ଼ ଖାଏ ପର ଘରେ, କିନ୍ତୁ ବାପ ଘରୁ ଉସିକିରି ଆସିପାରେ ନା। ଯେହେତୁ ବାପ ଯୌତୁକ କଥା ମୋର ମୁଖ୍ୟ ହେଲା ଯୌତୁକ, ଡାଉରି।
ଯୌତୁକ କଥା ବି।
ଡାଉରି ସହିତ ତୁମେ ତୁମ ସ୍ତ୍ରୀର ତୁଳନା କର ନାହିଁ। ଆଉ ବହୁତ କ୍ଷେତ୍ରରେ ଦେଖିଛି ନାରୀ ହିଁ ନାରୀର ଶତ୍ରୁ।
ଆଚ୍ଛା,
ନଣନ୍ଦ ଶାଶୁ ହଇରାଣ କରନ୍ତି ବିଭିନ୍ନ କ୍ଷେତ୍ରରେ, ଅଧିକା ଖଟଣି ବରତ କରିଦିଅନ୍ତି କାମ, ସେ ଭାବନ୍ତି ନାହିଁ ଯେ ମୁଁ ଦିନେ ବୋହୂ ଥିଲି ଆଉ ଦିନେ ମୋର ଝିଅ ଦିନେ ବୋହୂ ହେଇଯିବ।
ହଁ,
ଆଚ୍ଛା, ଆଉ ଗୋଟେ କଥା, ଆମେ ଯଦିଓ ଚକୁଳିଆ, ଆମେ ସେମିତି ପ୍ରଶ୍ନ ପଚାରିବା କଥା ନୁହଁ,
ଆଜ୍ଞା ଆଜ୍ଞା,
ନାଇଁ,
ପଚାରନ୍ତୁ।
କିନ୍ତୁ ଏ ରାଜ୍ୟର ଅଗଣିତ ତରୁଣ ପିଢ଼ିର ଆମେ ପ୍ରତିନିଧି,
ବାସ୍,
ଆଜ୍ଞା ଆଜ୍ଞା,
ସେଇ ନ୍ୟାୟରେ ପଚାରିବୁ। ପ୍ରେମ କ'ଣ ଜାଣିନଥିବା ଲୋକଙ୍କୁ କାଳେ ଭାଗୀରଥ ଦାସଙ୍କ ଉପନ୍ୟାସ ପ୍ରେମ କରିବା ଶିଖେଇଦେଲା।
ହଁ, ଏଇଟା ଆମେ ଜାଣିଛୁ।
ଏଇଟା ସତ୍ୟ। କାରଣ ମୁଁ ଦେଖିଛି ପ୍ରେମକୁ ଛାଡ଼ିଦେଲେ ଏ ବିଶ୍ୱରେ କୌଣସି ଶକ୍ତି ନାହିଁ ଅନ୍ୟ ଜଣେ ବାନ୍ଧିପାରିବ।
ଆହା,
ଆଜ୍ଞା,
ତା ଐଶ୍ୱରିକ ଈଶ୍ୱର ପ୍ରତି ଭକ୍ତି ପ୍ରେମ ହଉ ବା ମାନସିକ ପ୍ରେମ ହଉ କି
କି ଦହି, ହଁ, ଦୈହିକ ପ୍ରେମ
ପ୍ରେମ ହଉ।
ଦୈହିକ ପ୍ରେମ ହଉ, ପ୍ରେମର ଆକ୍ଷରିକ ଅର୍ଥ ନୁହେଁ ଦୈହିକ କାମନା।
ହଉ। ହଁ,
ପ୍ରେମ ଦ୍ୱାରା ଈଶ୍ୱରଙ୍କୁ ଲାଭ କରିହୁଏ, ପ୍ରେମ ଦ୍ୱାରା ଧରିତ୍ରୀକି ଭଲ ପାଇ ହୁଏ, ପ୍ରେମ ଦ୍ୱାରା ଧରିତ୍ରୀ ପାଇଁ ପ୍ରାଣ ବିସର୍ଜନ କରିହୁଏ, ପ୍ରେମ ଦ୍ୱାରା ଏ ବିଶ୍ୱକୁ ବାନ୍ଧି ଦେଇ ହୁଏ। ପ୍ରେମ ଏଭଳି ଏକ ଶବ୍ଦ ଯାହା ସାରା ବିଶ୍ୱକୁ ଗୋଟେ ସୂତାରେ ଗୁନ୍ଥି ଦେଇପାରେ।
ଆପଣ ଗାଇଆଳ ଚରିତ୍ରକୁ ଯେତିକି ନ୍ୟାୟ ଦିଅନ୍ତି, ଜମିଦାରକୁ ସେତିକି ନ୍ୟାୟ ଦିଅନ୍ତି।
ଆଜ୍ଞା ଆଜ୍ଞା
ଗୋବର ଗୋଟେ ଝିଅର ଆତ୍ମାକୁ ଯେତିକି ବୁଝନ୍ତି, କୋଉ ସହରୀ ମ୍ୟାଡ଼ାମର ଆତ୍ମାକୁ ମଧ୍ୟ ସେତିକି ବୁଝନ୍ତି।
ଆଜ୍ଞା ଆଜ୍ଞା, ସେଇ ତ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ବି ବୁଝିପାରେ ନାହିଁ।
ଏମିତି କେମିତି ସମ୍ଭବ ହୁଏ? ଆଜ୍ଞା
ମୁଁ ବି ବୁଝିପାରେ ନାହିଁ ଏ ସମ୍ଭବ କେମିତି। ମୁଁ ନିଜେ ଲେଖା ପଢ଼ି ମଧ୍ୟ ନିଜେ କାନ୍ଦି ପକାଏ, ବ୍ୟସ୍ତ ହୋଇପଡ଼େ।
ଆଜ୍ଞା।
ଆଚ୍ଛା ଆଚ୍ଛା,
ଆକୁ କ'ଣ ମୁଁ ଲେଖିଛି, ମୋ ୱାଇଫ୍ଙ୍କୁ କୁହେ, ଶୁଣିଲ ଶୁଣିଲ, ଏଗୁଡ଼ା ତ କେମିତି ହେଇଛି, ଆଶ୍ଚର୍ଯ୍ୟ କଥା।
ବିଶ୍ୱାସ ବି ହୁଏନି।
ତେଣୁ ଆଜ୍ଞା ଜଣେ କିଏ ଅଛି ଯାହାକୁ ଆପଣ ଡାକିଲେ ସେ ଓ କରିବ, ସିଏ ଆ ଭିତରେ ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଏମିତି କୌଣସି ଉପନ୍ୟାସ ସେଇ ସମୟରେ ସାରା ଓଡ଼ିଶା ଚହଳ ପକାଇଥିଲା?
ମୋର ଉପନ୍ୟାସ ମୋତେ ପ୍ରତିଷ୍ଠା ଦେଇଛି।
କେଉଁ ଉପନ୍ୟାସ ସେତେବେଳେ?
ପରଝିଅ ଘର ଭାଙ୍ଗେନା, ଦାରୁଣ ଦୈବ, ଭାଇ ନୁହେଁ ଭଗବାନ, ପଥର ହେଲେ କି ପ୍ରଭୁ, ଜଗା ଦଗା ଦେଲା ବଡ଼ ଦାଣ୍ଡରେ।
ହଁ, ଇଏ ଗୋଟେ। ହଁ ହଁ,
ମୋତେ ଆଜ୍ଞା 500 ଉପନ୍ୟାସ, ଯାତ୍ରା 40 ଖଣ୍ଡ ଯାତ୍ରା ଲେଖିଛି।
ନାଟକ ଯାତ୍ରା କ'ଣ ଲେଖିଥିଲେ ଆପଣ?
ଆଚ୍ଛା
ଆଚ୍ଛା, ହିଟ୍ ଯାତ୍ରା କୋଉଟା ସେଥିରୁ?
ମୋ ସଂସାର ଭାସିଗଲା,
ମୋ ସଂସାର ଭାସିଲା।
ଆଚ୍ଛା।
ଚଳଚ୍ଚିତ୍ର
ଚଳଚ୍ଚିତ୍ର ପରଝିଅ ଘର ଭାଙ୍ଗେନା,
ପରଝିଅ ଘର ଭାଙ୍ଗେ,
ବାহ,
ବୁଝିଲେ, ଅନେକ ଅନେକ ଚଳଚ୍ଚିତ୍ର ଯେଉଁଥିରେ ମୋ ନାଁ ନାହିଁ।
ଅନେକ ଚଳଚ୍ଚିତ୍ର, ଅନେକ ନାଟକ। ଯୋଉ ଶିଳ୍ପ ଭାଗୀରଥୀ ଦାସଙ୍କ ମୌଳିକତାକୁ ଚୋରି କରିଛି, ଓଡ଼ିଶାବାସୀଙ୍କୁ ଏହା ଅଛପା ନାହିଁ।
ହୁଁ,
ଆ ପଛରେ ଥିବା କାହାଣୀକାର ହେଉଛନ୍ତି ଭାଗୀରଥୀ ଦାସ।
ବାସ୍,
ଓଡ଼ିଶାବାସୀ ନ୍ୟାୟ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଦ୍ୱିତୀୟ କଥା, ଭାଗୀରଥୀ ଦାସଙ୍କ ବ୍ୟକ୍ତିଗତ ଜୀବନ କେମିତି? ଆମେ ଯୋଉ ଭାଗୀରଥୀ ଦାସଙ୍କୁ କଳ୍ପନା କରୁ, ବହି ଉପରେ,
ହଁ।
ଆଜ୍ଞା,
ମଲାଟ ଉପରେ ସେ ଯୋଉ ଫଟୋ, ଗୋଟେ ତରୁଣ କରଶିରା ପଡ଼ିଛି।
ଆଚ୍ଛା, ସିଏ ଫଟୋ ତ ଇଏ ନୁହଁ।
ନାଇଁ ନନା, ଇଏ ସେଇ
ହେଁ,
କାଳ କାହାକୁ ନ ଖାଏ।
ସମୟ ସମସ୍ତଙ୍କୁ ଖିନଭିନ କରେ।
କାଳ ତ ହିମାଳୟ ଖାଇକି ସମୁଦ୍ର ବର୍ତ୍ତମାନ ବଢ଼ି ଚାଲିଛି।
ଆଚ୍ଛା
ଆଜ୍ଞା ଆଜ୍ଞା।
ଆଚ୍ଛା, ହଉ, ଆଜ୍ଞା ଆଜ୍ଞା।
କାଳ ସମସ୍ତଙ୍କୁ ଖାଏ, ଏଭଳି ଶକ୍ତି ନାହିଁ କାଳ କବଳରୁ କେବେ ବଞ୍ଚି ଯାଇପାରିଛି।
ଆଉ ଦ୍ୱିତୀୟ କଥା, ଆଜିକାଲିର ଯୋଉ ପିଢ଼ି ନୂଆ ନୂଆ ଲେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେମାନେ ବାର୍ତ୍ତା ଦେବି, ଯାହା ଲେଖୁଛ ନିଜ ମା ଭଉଣୀ ବାପ ଭାଉଜ ଭାଇ ବୋହୂ ଏମାନେ ପଢ଼ନ୍ତୁ, ଏଭଳି ଲେଖା ଲେଖ।
ପରିବାର, ହଁ,
ଏବଂ ଯାହା ଲେଖୁଛ ନିଜର ଚରିତ୍ର ଯାହା ଲେଖା ସେଇଆ ହଉ,
ନନା, ତାଳି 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 ତାଳି।
ତାଳି ତାଳି ତାଳି, ବଢ଼ିଆ ବଢ଼ିଆ।
ସାହିତ୍ୟ ଲୋକମୁଖୀ ହଉ।
ହଁ, ହୁଁ ହୁଁ,
ଆଜି ସାହିତ୍ୟର ସମସ୍ୟା, ଯିଏ ଲେଖୁଛି ସିଏ ପଢୁଛି, ସ୍ତ୍ରୀର ଇଚ୍ଛା ନଥାଇ ସ୍ତ୍ରୀ ପ୍ରେସର କୁକରର ହୁଇସିଲ ଖୋଲିଲା ବେଳେ ସ୍ୱାମୀ ପଛରେ ଠିଆ ହେଇ ପଢଉଛି,
ପଢ଼ଉଛି,
ବୁଝିଲେ।
ଆଉ ତ କେହି ପଢୁନାହାନ୍ତି।
ବାସ୍।
ତାପରେ ଆଉ ଗୋଟେ କଥା ଆଜ୍ଞା, ନମସ୍କାର ବଦଳରେ ଜୟ ଜଗନ୍ନାଥ ବୋଲି କୁହ, ଶେଷରେ ଫେରି ଆସିଲା ବେଳେ କୁହ ଯେ ଓଡ଼ିଶା ଭାଷା ସାହିତ୍ୟର ଜୟ ହେଉ।
ସମସ୍ୟା ରହୁଛି ଏଇଠି। କଥା ହେଲେ ବାଣୀପୁତ୍ରଙ୍କ ସହିତ, ଏବେ ତାଙ୍କ ପୁଅଙ୍କ ନିକଟକୁ ଫେରିବା। ଆଜ୍ଞା, ଆପଣଙ୍କ ନାଁଟା ଆଗେ କହିଦିଅନ୍ତୁ।
ମୋ ନାଁ ଦୁର୍ଗା ପ୍ରସାଦ ଦାସ।
ଦୁର୍ଗା ପ୍ରସାଦ ଦାସ।
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାକିରି କରିଛି।
ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତବଲା, ଏ ଦୁଇଟା ଯାକ କେମିତି ମିଶିଲା?
ତବଲା ଆଗ ଶିଖୁଥିଲି, ତାପରେ ଚାକିରି କଲି ପଛରେ 1993 ମସିହାରେ।
ଭାଗୀରଥ ଦାସଙ୍କ ପୁଅ ବୋଲି ନିଜକୁ କେତେ ଗର୍ବ ଅନୁଭବ କରନ୍ତି?
ସେ ତାର ମୁଁ କଳ୍ପନା ବି କରିପାରିବି ନାହିଁ, ତାର ମାପକାଠି ବି ନାହିଁ ମୋ ପାଖରେ।
ପିଲାବେଳେ ଲୁଚେଇ ଲୁଚେଇ, ଯେତେବେଳେ ନୂଆ ନୂଆ ତାରୁଣ୍ୟ, ବାପାଙ୍କୁ ବହି ଲୁଚେଇ ଲୁଚେଇ କେତେଥର ପଢ଼ିଛନ୍ତି?
ହଁ, ପଢ଼ିଛି, ବହୁତ ଥର ପଢ଼ିଛି।
ଆଉ ଯାହା ଯାହା ପଚାରିବା କଥା ପଚାରିବୁନି, ଆପଣ ଆମ ଆଖିରୁ ବୁଝିଯାଉଥିବେ। ବୁଝିପାରୁଛନ୍ତି କିଛି
ଆଜ୍ଞା।
ହଁ ହଁ
ପ୍ରଭାବ ପଡ଼ିଛି?
ଆଜ୍ଞା।
ହୁଁ।
ନିଶ୍ଚିନ୍ତ ରୂପେ ପଡ଼ିଛି।
ଆଜ୍ଞା।
ଏବେ ଫେରିବୁ ଭାଗୀରଥୀ ଦାସଙ୍କ ନାତୁଣୀଙ୍କ ନିକଟକୁ।
ଆଚ୍ଛା, ଝିଅ ନାଁ କ'ଣ?
ଆଜ୍ଞା।
ମୋ ନାଁ ସୁଦୀପ୍ତା ଦାସ।
ସୁଦୀପ୍ତା।
ସୁଦୀପ୍ତା ଦାସ। ଆହା, ଆଚ୍ଛା ସୁଦୀପ୍ତା, କ'ଣ କର ମା?
ମୋର +3 final year science.
+3 final year. ଆଉ କଳା ଫଳା ଉପରେ କାହା ଉପରେ ରୁଚି ଅଛି, କାହା ଉପରେ?
ଗୀତ ଶିଖୁଛି, ଡ୍ୟାନ୍ସ ବି ଶିଖୁଛି।
ଆଚ୍ଛା ନନା, ତମର ତ ଗୀତ ଉପରେ ଭଲ ଦଖଲ, ତମେ ପଦେ ଗାଅ, ଝିଅ ଆମର ଏଇଠି ନାଚିବ, ମୁଁ ଦେଖିବି।
କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଇ।
ଆହା,
ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ବକାର ପାଟି। ଆହା ହା ହା, ଆମ ଝିଅ ଚମତ୍କାର ନାଚିଲେ।
ବା ବା, ତାଳି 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 ତାଳି। ଚମତ୍କାର।
ଆଉ ଡେରି କରିବା ନାହିଁ ନନା, ବେଳ ନାହିଁ।
ହଁ,
ବାଣୀପୁତ୍ରଙ୍କ ହାତକୁ ଗୁଆଟେ ବଢ଼େଇବା, ତାଙ୍କ ସହିତ ସମ୍ପର୍କକୁ ଦି କଦମ ଆଗକୁ ନେବା।
ଆଚ୍ଛା, ହଁ,
ଆପଣ ଜଣୁ ବାଣୀପୁତ୍ରଙ୍କ ସାଧନାକୁ ଏତେ ବର୍ଷ ଧରି ସମ୍ଭାଳିଛନ୍ତି, ତାଙ୍କ ଅକ୍ଷରକୁ, ତାଙ୍କ ସଂସାରକୁ, ଏ ଶ୍ରେୟ ପ୍ରାର୍ଥନା ତରଫରୁ ଆପଣଙ୍କୁ ଦିଆଗଲା। ଆପଣ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆମେ ଜାଣିଛୁ ଗାଈଆଳ ଯୁଆଡ଼େ ଯିବ, ସିଏ ଚାହିଁଲେ ଗାଈକୁ ପଛରେ ନେଇ ପଳେଇବ, ନୁହେଁ?
ବାସ୍।
ଆପଣ ତାଙ୍କ ସଂସାରର ମାଲିକାଣୀ, ଆପଣ ରହିଲେ, ବାଣୀପୁତ୍ର ଆମ ସହିତ ରହିଲେ। ନନା ଡବା ସିଆଡ଼େ, ଆଉ ଯିବା ନାହିଁ ନନା।
ଇଞ୍ଜିନ ଯୁଆଡ଼େ ଡବା ସିଆଡ଼େ।
ଆହା ହା ନନା, ଆଜି ରାତିରେ ପଢିବା ନା କ'ଣ କହୁଛ?
ହେଇଠି ବଢିଆ। ହା ହଁ ହଁ, ଗପ ବହି।
ହଉ, ଗପ ବହି ବାଣୀପୁତ୍ରଙ୍କର। ହଉ ଆଜ୍ଞା, ଭିକ୍ଷା ନନା, ନିଅ ନିଅ ନିଅ।
ହେଇ ମା ଆଣିଛନ୍ତି। ନିଅ ନିଅ। ହା ହା।
ଆହା ନନା, ଆଉ ଡେରି କରିବା ନାହିଁ, ଆମେ ରହିଲୁ ବାଣୀପୁତ୍ରେ।
ହଁ ହଁ, ଜୟ ଜଗନ୍ନାଥ ଆଜ୍ଞା, ଆସିଲି।
ଇଏ ଦି ଚକୁଳିଆଙ୍କୁ ବିଦାୟ ଦିଅନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ଝଟ ଆସ, ଝଟ ଆସ।
ହଁ, ଚାଲ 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 ଚାଲ। ସେ ଘର ମାଉସୀ ଦେଲା ଜହ୍ନି ଓ କାକୁଡ଼ି,
ଏ ଘର ମାଉସୀ ଆଣି ଆଜି ଗଣ୍ଡେ ମୁଢି,
ଆହା, ଅରୁଆ ଚାଉଳ ସାଙ୍ଗେ ଜହ୍ନି ଦେଇ ଅଛି,
ଧର୍ମ କରିଛି ମା, ଧର୍ମ କରିଛି। ଆହା ଆହା, ମହାପ୍ରଭୁ ଆମ ମା ମାନଙ୍କୁ ସୁଖୀ ଆଉ ସମୃଦ୍ଧ ଜୀବନ ଦିଅନ୍ତୁ।
ଚିବା ଧରମ କରିଛି। ହଁ, ଯାହା ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଉ।
ନା କଣ ନନା? ହଁ, ଆସ ଆସ ନନା, ଯିବା, ଝଟ ଝଟ ଚାଲ, ଝଟ ଚାଲ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ନନା, ଚାଲ ଚାଲ।
ନନା।
ଆହା, ମେଘ ଘୋଟିଲାଣି ନନା, ଆକାଶଟି କଳା।
ଆଉ ଟିକେ ଡେରି ହେଲେ ବର୍ଷା ହେବ ଢଳା,
ଆହା, ମା ମାନେ ଛନ୍ତି ଏଠୁ ନେଇ ଯିବା ଦାନ,
ଦାନ ଯିଏ ଦବ ତାର ହବ କୋଟି ପୁଣ୍ୟ ନନା, ହବ କୋଟି ପୁଣ୍ୟ।
ନନା ହବ କୋଟି ପୂର୍ଣ୍ଣ।
ଆହା,
ଆହା ହା, ମଙ୍ଗଳ ହଉ, ମଙ୍ଗଳ କରନ୍ତୁ।
ଦିଅ ମା, ଦିଅ, ଏଇଠି ଦିଅ, ଏଇଠି ଦିଅ। ଠାକୁରେ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇ ଆ ମା ବାରି ବାଇଗଣ ଆଣିଛି ଆଉ
ଓହୋ, ଏଇଠି ଆମ କୁନି ପିଲାଟାଏ ଆମ ପାଇଁ ତୋଡ଼ା ଆଣିକି ଆସିଲାଣି ନନା।
ଫୁଲ ଆଣିଛି। ହା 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 ହଁ।
ଠାକୁରେ ତାକୁ କୋଟି ପରମାଇ ଦିଅନ୍ତୁ।
ତୁହି ସେ ବିଶ୍ୱ ଜନନୀ ଲୋ ଦୁଷ୍ଟ ଦଳିନୀ
ଏ ନନା ଧୁଡୁକି
ଜଣିନି ମର୍ଦିନୀ
ମହିଷା ସିଂହବାହିନୀ
ମର୍ଦିନୀ।
ବାହିନୀ।
ମଙ୍ଗଳେ ମଙ୍ଗଳ।
ଆହା
ଆହା ବା ବା ବା।
ଭାଇ, ମୋର ଭାରି ମନ ଖୁସି କରିଦେଲା ଆମର।
ହଁ ଆଜ୍ଞା,
ଆଗେ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବାବା ଚରଣ ବରାଳ, ସମସ୍ତେ ଡାକନ୍ତି ବାଟୁ ଭାଇ। ଆଉ
ଆହା,
ବାଟୁ ଭାଇ ଆମର। ଆହା ନନା,
ସମସ୍ତେ ପୁରପଲ୍ଲୀ ସମସ୍ତେ ଜାଣିଛନ୍ତି ବାଟୁ ଭାଇ।
କିନ୍ତୁ
ଆଚ୍ଛା ବାଟୁ ଭାଇ, ଏ ଧୁଡୁକି ବଜା କେବେଠୁ ଆରମ୍ଭ ହେଲା?
ମୋର 20-30 ବର୍ଷ ହେଇଗଲାଣି ଆଜ୍ଞା।
ଏ ଘୁଡ଼ୁକି କେତେ ବର୍ଷରୁ ଶିକ୍ଷା?
ହଁ, ମୁଁ 10-15 ବର୍ଷ ହେଇଥିଲା ଯାତ୍ରା ପାର୍ଟି ଛାଡ଼ି ଏଇଥିରେ ରହିଗଲି।
ଆଚ୍ଛା, ଯାତ୍ରା ପାଟିରେ କ'ଣ କରୁଥିଲେ ଭାଇ?
ଆଉ ମୁଁ ସେତେବେଳେ ଆଜ୍ଞା ଡ୍ୟାନ୍ସ କରୁଥିଲି, ଡୁଏଟ୍ ଆଜ୍ଞା, ନିଜ ଗାଇକି
ଆଚ୍ଛା, ଡୁଏଟ ମାନେ ନିଜେ ଗାଉଥିବେ?
ଡୁଏଟ
ଡୁଏଟ୍।
ଭାଇ ମୋର ପଦେ ମନ ପକେଇଲା ଭଳିଆ ଡୁଏଟ ଗାଇଦିଅ ନନା।
ପଦେ, ଡୁଏଟ ପଦେ। ହଁ,
ଦି ଚକୁଳିଆ ଡୁଏଟ ଗୀତ।
ନା ପୁଣି ନାଚି ନାଚିକି।
ଏ ହଇ ହେ, ଏ ହଇ ହେ, ଆଲୋ କଣ କହୁନ କାହିଁକି ମୁଁ କୋଉଠି ବାଡ଼େଇବି, ଏ ଘରକୁ ଚାଲେ ତୋ ରଙ୍ଗ ଢଙ୍ଗ ଛଡ଼େଇବି।
ମା
ଆଚ୍ଛା,
କଣ ହେଲା ଆଲୋ ତୋ ରଙ୍ଗ ଢଙ୍ଗ ଛଡ଼େଇବି, ଯାଉନ ଉଁ କହୁନ କାହିଁକି ମୁଁ କୋଉଠି ବାଡ଼େଇବି,
ହଁ,
ଭୋଟ ବାଡ଼ା ହବ।
କହୁନ କାହିଁକି ମୁଁ କୋଉଠି ବାଡ଼େଇବି। ମୋରି ପିସା ପୁଅ ଭାଇ ଦେଖା ହେଲା ଲଣ୍ଡା ବରଠେଇ, କେତେ କରି ସିଏ କହି ଯାଇଥିଲା ତାକୁ ଭୋଟ ଦବା ପାଇଁ। କିଏ ସେ? ନା ସେ କାନ୍ଦୁରି ବୋଉ। ନା ସତରେ ମାଠିଆ ଚିହ୍ନରେ? ନା ଆଚ୍ଛା ଆଚ୍ଛା, ମାଠିଆ ଚିହ୍ନରେ। ନା ହଇ ହେ ନା ଲୋ କଣ ଏ କହୁନ କାହିଁକି ମୁଁ କୋଉଠି ବାଡ଼େଇବି।
କହୁନ କାହିଁକି ମୁଁ କୋଉଠି ବାଡ଼େଇବି।
ଏମିତି ସବୁ କାର୍ଯ୍ୟକ୍ରମ ଚାଲିଥିଲା ବହୁତ ଦିନ କଥା ହେଲାଣି।
ଚମତ୍କାର ଭାଇ, ଚମତ୍କାର। ଆପଣଙ୍କ ସହିତ ମିଶି ଭାରି ବଢିଆ ଲାଗିଲା ଭାଇ।
ଆଜ୍ଞା।
ପ୍ରାର୍ଥନା ଟିଭି ତରଫରୁ ଆପଣଙ୍କ ଭଳି ବରିଷ୍ଠ, ବିଶିଷ୍ଟ ଏବଂ ପ୍ରାଚୀନ ଲୋକ କଳାକୁ ବଞ୍ଚେଇଥିବା କଳାକାରଙ୍କୁ ଆମ ଦି ନନାଙ୍କର ଏ ସମ୍ମାନ।
ଆଜ୍ଞା।
ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝଟ ଚାଲ, ଝଟ ଚାଲ।
ଆଚ୍ଛା ଭାଇ, ଆପଣଙ୍କ ନାଁ କଣ କୁହନ୍ତୁ?
ରବୀନ୍ଦ୍ରନାଥ ସାବତ।
ରବୀନ୍ଦ୍ରନାଥ ସାବତ।
ଆଜ୍ଞା।
କଣ କରୁଛନ୍ତି ଆଜ୍ଞା, ବୃତ୍ତିରେ କଣ?
ସମାଜ ସେବା, କୃଷି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ଆଚ୍ଛା, ଜୀବନ ଜୀଇବା ଆରି ଭିତରେ। ଆହା, ବଡ ସୁନ୍ଦର ସେ ଜୀବନ ନୁହେଁ?
ଆଜ୍ଞା। ଆଜ୍ଞା।
କୃଷି, ଆଧ୍ୟାତ୍ମିକତାକୁ ସମାଜ ସେବା। ଆଚ୍ଛା, ସମାଜ ସେବା କ୍ଷେତ୍ରକୁ କେବେଠୁ ଆସିଲେ?
90 ମସିହା ପୂର୍ବରୁ ଆସିଛି।
ହଠାତ୍ କାହିଁକି ଭାବିଲେ ମୁଁ ସମାଜ ସେବା କରିବି?
ମଣିଷ ଜନ୍ମର ଏ ଗୋଟା ହେଉଛି ସବୁଠାରୁ ବଡ଼ କଥା। ଆମେ ତ ସମସ୍ତେ ଜନ୍ମ ହେଇଛେ, ଖାଇ ପିଇ ସଂସାର କରିଛେ, ପଶୁପକ୍ଷୀ ଠାରୁ ସମସ୍ତେ। ସମାଜ ପାଇଁ ଆମର ଦାନ ଦରକାର। ଯେହେତୁ ଆମେ ସମାଜରୁ, ଏ ପ୍ରକୃତିରୁ କିଛି, ପ୍ରକୃତି ଉପରେ ଆମେ ନିର୍ଭରଶୀଳ ସମସ୍ତେ, ଏ ଜୀବଜଗତ। ତେଣୁ ପ୍ରକୃତି ପାଇଁ କିଛି କରିବା, ସମାଜ ପାଇଁ କିଛି କରିବା, ଏଥିପାଇଁ କି ମନରେ ଟିକେ ଆସିଲା।
ମାନବ ସେବା
ନିଶ୍ଚିତ
ମାଧବ ସେବା। ଆହା, ଆଚ୍ଛା, ବାକି ଯୋଉ ଧାର୍ମିକତାର କଥା କହୁଛନ୍ତି, ଆପଣ କୋଉ ମାର୍ଗରେ ଅବଲମ୍ବନ କରୁଛନ୍ତି?
ବା ବା ବା।
ଆମର ସଦ୍ଗୁରୁ ଅଛନ୍ତି, ସଦ୍ଗୁରୁ ପ୍ରାପ୍ତ ହେଇଛୁ ଗୁରୁକୁଳ ଆଶ୍ରମରେ, ଗୁରୁଙ୍କ ତତ୍ତ୍ୱାବଧାନରେ।
ନନା, ଗୁରୁଙ୍କ ତତ୍ତ୍ୱାବଧାନରେ ଜୀବନ।
ବା ବା ବା।
ଗୈରିକ ଆଉ ସୁନ୍ଦର ଜୀବନ।
ଗୁରୁ ଯାହାର ନାହିଁ।
ଆଜ୍ଞା। ଆଗକୁ ଏ ଗାଁ ପାଇଁ କଣ କଣ କରିବାକୁ ଯୋଜନା ରଖିଛନ୍ତି ସମାଜ ସେବା ମାଧ୍ୟମରେ?
ଇଏ ଗାଁ ତ ଏକ ଧାର୍ମିକ ଗାଁ, ସାମାଜିକ କ୍ଷେତ୍ରରେ ବି ଆର ନାଁ ଅଛି, କଳାରେ ବି ନାଁ ଅଛି। ଆଉ ଏ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଲୋକମାନଙ୍କ ପାଇଁ ସତ୍ଶିକ୍ଷା କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେଉଛି, ପରିବେଶ ଉପରେ ସତ୍ସଙ୍ଗ ଚାଲିଛି ଇତ୍ୟାଦି। ଆଜ୍ଞା।
ହଉ ନନା, ଏତେ ସମୟ ତ କଥା ହେଲେ ଭାଇଙ୍କ ସହିତ, ସବୁ କଥା ଜାଣିଲେ। ଏବେ ଭାଇଙ୍କ ସହିତ ସମ୍ପର୍କକୁ ଆଉ ଟିକେ ଆଗକୁ ବଢାନ୍ତୁ।
ଆଚ୍ଛା, ତଥାପି ଟିକେ ସେ ଭାଇ କିଏ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା।
ଆଜ୍ଞା ଭାଇ, ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଆପଣଙ୍କ ସହିତ ଦିପଦ କଥା ହବୁ।
ଆଚ୍ଛା ଭାଇ, ଆପଣ କଣ କରନ୍ତି? ଆପଣଙ୍କ ନାଁ କଣ କୁହନ୍ତୁ ଫାଷ୍ଟ?
ବିବେକାନନ୍ଦ ନାୟକ।
କଣ କରନ୍ତି ଆଜ୍ଞା?
ମୁଁ ଓକିଲାତି ବାଇ ପ୍ରଫେସନ ଓକିଲାତି।
ଆପଣ କୋଉଠି ବର୍ତ୍ତମାନ ଅଛନ୍ତି, କୋଉ କୋର୍ଟରେ?
ଜଗତସିଂହପୁରରେ ଯୋଉ ଜିଲ୍ଲା ଜଜ୍ କୋର୍ଟରେ ଅଛି।
ଜିଲ୍ଲା ଜଜ୍ କୋର୍ଟରେ ଓକିଲାତି ଅଭ୍ୟାସ କରୁଛନ୍ତି। ଆଚ୍ଛା, ଏତେ ଦିନ ଧରି ଓକିଲାତି କଲା ପରେ କେବେ ଗୋଟେ ଘଟଣା କୁହନ୍ତୁ ଯୋଉଠି ସାଧାରଣ ମଣିଷର ଦୁଃଖକୁ ଦେଖି ଆପଣଙ୍କୁ କାନ୍ଦ ଲାଗିଛି।
2008 ମସିହାର ଜଣେ ବ୍ରାହ୍ମଣ ଲୋକ ଆସିଥିଲା ତାର ଗୋଟେ ସିଭିଲ୍ କେସ୍ ପାଇଁ। ସେଦିନ ତା କେସ୍ରେ ମୁଁ ପ୍ରିପେୟାର ହେଇଗଲି। ଦୁଇଟି ସାକ୍ଷୀ ଥିଲା। ଗୋଟେ ସାକ୍ଷୀ ସରିଲା ପରେ ଲିଜର ଟାଇମ୍ ହେଲା, ଯେଉଁ ଖାଇବା ଛୁଟି, ସେ ଖାଇବା ଛୁଟି ଭିତରେ ମୋତେ ସେ ଲୋକଟି କହିଲା, ସାର୍ ଆଉ କ'ଣ ଘରକୁ ଖାଇବାକୁ ଯିବେ, ଏଇଠି ଖାଇଦିଅନ୍ତୁ। କିନ୍ତୁ ସେ ଲୋକଟି ପାଖରେ ଆକ୍ଚୁଆଲି ଥିଲା 50 ଟଙ୍କା। ମୋତେ ସେ ମିଲ୍ ଦେଲା ମାଛ ଆଉ ଭାତ, ସେ ନିଜେ ଯାଇ ଡାଲି ଆଉ ଶାଗ ଭଜା ଲଗେଇ ଖାଇଲା। ତାପରେ ଯେତେବେଳେ ପେମେଣ୍ଟ ଦେବାକୁ ଗଲା, ସେ 65 ଟଙ୍କା ସେ ହୋଟେଲ ବାଲା ତାକୁ ମାଗିଲା, ତା ପାଖରେ 50ଟି ଟଙ୍କା ଥିଲା। ସେ ତା ହୋଟେଲ ବାଲା ତାକୁ ବେଜିତ କଲା। ମୁଁ ଯାଇ ପହଞ୍ଚିଲା ପରେ ଘଟଣା ଶୁଣିଲା ପରେ ସେଦିନଠାରୁ ମୁଁ ପ୍ରମିସ୍ କଲି, ଦୁଃଖ ଲାଗିଲା, ସେ ହୋଟେଲ ବାଲାକୁ ମୁଁ ହାତରୁ ପେମେଣ୍ଟ ଦେଲି। ଆଉ ସେଦିନଠୁ ପ୍ରମିସ୍ କଲି ଯେ କୌଣସି କ୍ଲାଏଣ୍ଟ ଠାରୁ ତାର ଭଲ ମନ୍ଦ ନ ବୁଝିକିରି ମୁଁ ତାଠାରୁ କୌଣସି ଖାଦ୍ୟ ନେବି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗରିବ ଗୁରୁବାଙ୍କର ଜୟ ହଉ।
ଜୟ ହଉ, ଜୟ।
ଯାହା ହଉ, ଆଜି ଓକିଲ ବାବୁ, ଯୋଉଠି ଓକିଲ ବୃତ୍ତି କି ଲୋକ କହନ୍ତି ମିଛ, ଜଣେ ଓକିଲ ଆମ ସମୟର ସତ୍ୟର ଉଦ୍ଗୀରଣ କରୁଛନ୍ତି। ଆମେ ଦି ନନା ଆଜ୍ଞା ଆପଣଙ୍କ ଗାଁ ବୁଲି ବୁଲି ବଡ ଥକି ପଡିଲୁଣି। ଚରଣ ନନା, ଆଉ ବୁଲି ହବ ନାହିଁ ଆଜ୍ଞା। ଏ ପାଟଣୀ ଗାଁ ଗୋଟେ ବିରାଟ ଗାଁ ଆଜ୍ଞା। ଗାଁ ସାରା ପ୍ରତିଭାଙ୍କର ଭିଡ଼, ଗାଁ ସାରା ଅନେକ ମଣିଷ, ଅନେକ ସମାଜସେବୀ, ସାହିତ୍ୟିକ, ବୈଜ୍ଞାନିକ, ପ୍ରଶାସକ, ଆଉ ସବୁ ପରେ ସାଧାରଣ ନିରୀହ ମଣିଷ। ଏମାନଙ୍କୁ ଆମେ କାହାକୁ ଭୁଲିବୁନୁ ଆଜ୍ଞା, ସାରା ଜୀବନ ଏମାନଙ୍କୁ ମନେ ରଖିବୁ। କିନ୍ତୁ ରାତିରେ, ଏବେ ରାତିର ଆୟୁଷ ବଢ଼ିଲାଣି, ଆମେ ଦି ନନା ଭାବୁଛୁ ଆଜି ରାତିଟା ବଟ ଶ୍ରୀକ୍ଷେତ୍ରରେ ବିଶ୍ରାମ ନେବା, ଆଉ କାଲି ସକାଳୁ ଉଠି ଆଉ କୋଉ ଗାଁକୁ ଯିବା। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,